ଆରେ ଭାଇନା, ଭାବୁଛି MBA ଟା ଟିକେ ଜଏନ୍ ହେଇଯିବି ବୋଲି ଭାଇ।
MBA କରୁ। ବ୍ରହ୍ମପୁରରେ ଲକ୍ଷେ ଲୋକ MBA କରିକି ଭାକୁଡ଼ା ହେଇକି ବଇଛନ୍ତି, ଚାକିରି ନାହିଁ। ତୁ କ'ଣ MBA କରିକି ଲକ୍ଷେ କହୁ ଲାଭ କ'ଣ ପାଉ? 5 ଲକ୍ଷ ସାରି MBA କରୁ, 15,500 ଟଙ୍କାକୁ କଲ୍ ସେଣ୍ଟରରେ କାମ କରୁ। 10th +2 certificate ତ ସୁରାଟ ଚାଲେ, ବଡ଼ ବାପା ଅଛି ସେଇଠି, 15ଟା 16ଟା କମ୍ପାନୀ ମ୍ୟାନେଜ୍ କରୁଛି, କେଉଁ ଗୋଟେ କମ୍ପାନୀ ସେଟ୍ କରିଦେବ। ଷ୍ଟାର୍ଟିଂ ଦରମା ମାସକୁ 30,000। ଏତିକି ଯଦି ତୋତେ ଦରମା ଅଣ୍ଟୁନି, ଆଉ ଗୋଟେ କମ୍ପାନୀରେ କାମ କରୁ। ମାସ ପୁରିଲା ବେଳକୁ 50,000 ଦରମା ହାତରେ ରେଡ଼ି। ତୋ ଭାଇ କିଛି କରୁନି। 2 ମାସ ପରେ ସେଟ୍ ହେଲା ପରେ ତୋ ଭାଇ ଫୋନ୍ କରିକି କହୁ, ବଡ଼ ବଜାର ଯା, 200 ପୁଡ଼ା ପାମ୍ପଡ଼, 200 ପୁଡ଼ା ଆଚାର ସୁରଟ ଧରିକି ଆ। ସେତିକି ସେ ଧରିକି ଆଇଲା ପରେ ତା ହାତରେ ଆଗା ଗୋଟେ 100-200 KG, 100-200 KG shirt pant ପଠଉ। ଯେଉଁ ସାର୍ଟ ପ୍ୟାଣ୍ଟ ଯାକ କିଣା ତୋତେ 50 ଟଙ୍କା ଲେଖେ ପଡ଼ିବ, ବିକିବ ସେ ଗାଁରେ ଆଣି 250 ଟଙ୍କାକୁ। ତୁ ଯେଉଁ ପାମ୍ପଡ଼ ଯାହା ନେଇଥିବୁ, ବଡ଼ ବଜାରରୁ କିଣି ନେଇଥିବୁ 40 ଟଙ୍କା ଲେଖେ ପ୍ୟାକେଟ୍, ବିକୁ ସେଇଟା 200 ଟଙ୍କାରେ। ଏ ପ୍ରୋସେସଟା କଣ୍ଟିନ୍ୟୁ କରୁ 3 ବର୍ଷରୁ 4 ବର୍ଷ। ସେ ପ୍ରୋସେସଟା କଣ୍ଟିନ୍ୟୁ କଲା ପରେ ତୋ ପାଖରେ ଏତିକି ପଇସା ହେଇଯାଇଥିବ, ଗାଁରେ ଗୋଟେ 3 ମହଲା ବିଲ୍ଡିଂଟେ ଟେକିପାରୁ। ତାପରେ ଏ ପ୍ରୋସେସଟା ଆଉ 2 ବର୍ଷ କଣ୍ଟିନ୍ୟୁ କରୁ, ଗାଁରେ ଗୋଟେ ବଡ଼ ପ୍ଲଟ୍ଟେ ପକଉ, ଆଉ ଗୋଟେ କଳା ବୋଲେରୋ, ପୁରା ତାର କାଚ ଯେତିକି ଅଛି ସବୁ ଯାକ କଳା କରୁ, ଘର ଆଗରେ ଥୋଉ। 15 ଦିନ ପରେ ଏତିକି କରିବାର ଆଉ ଗାଁକୁ ଗୋଟେ ରଙ୍ଗ ଚେଡି, ଗୋଟେ ହଳଦିଆ ବାନିଆନ, ପିଙ୍କ ଟୋପି, ଧଳା ଚଷମା, ଧଳା ଘଣ୍ଟା ଗୋଟେ ହାତରେ ପକଉ, ଗାଁ ଯା ଗିରିଗିରି ବୁଲୁ, ଖୋଜୁ କେଉଁ ଝିଅ ସୁନ୍ଦର ଅଛି, ନହେଲେ କାହା ବାପାର ଅଧିକ ପଇସା ଅଛି। ଏ ଦୁଇଟା ଯାକକୁ କାମ ଇମ୍ପ୍ଲିମେଣ୍ଟ କରୁ। 15 ଦିନ ଭିତରେ ସେ ପଚାରିବ କ'ଣ କରୁଛୁ ବୋଲେ ତୁ କହୁ ମୋ ପଦା ଗାଁରେ ଚାକିରି କରୁଛି। ସେ ବୋଲିବ ଏ ଗାଁରେ ଆଠୁ ଭଲ କିଏ ନାହିଁ, ଆଠୁ ଭଲ କିଏ ଅର୍ଜୁନି। ଗୋଟେ ବଡ଼ ଭୋଜିଟି କରୁ, ଗୋଟେ ତୁ 5-7 ଖଣ୍ଡ ଗାଁ ଲୋକକୁ ଡାକୁ। ଏତିକି ପଇସା ଖର୍ଚ୍ଚ କରିବାର ଅଛି, ଲୋକ ଜାଣିବାର ଅଛି ଆ ପାଖରେ ଏତିକି ପଇସା ଅଛି, ଯେଉଁଟାକି ଆମେ ଆଡ଼ୁ ବାକି ନେଇପାରୁ। ଏତିକି ପରେ ବାହାଘର ହେଇଗଲା, ହଠାତ୍ କରି ସବୁ ସାଇଲେଣ୍ଟ କରିଦେଉ। ଆଉ ଥରେ 3 ବର୍ଷ ପଳଉ। 3 ବର୍ଷ ଭିତରେ ଏ ଯେଉଁ ପ୍ରୋସେସଟା କଣ୍ଟିନ୍ୟୁ କରୁଥିଲୁ, ଆଉ ଥରେ କଣ୍ଟିନ୍ୟୁ କରୁ। 3 ବର୍ଷ ସରିଲା ବେଳକୁ ଟଙ୍କା 30 ଲକ୍ଷ ହାତରେ ଥିବ, ଆଉ ତା ଆଡ଼ୁ ଯାହା ଯୌତୁକ ଆଣୁଛୁ ସବୁ ମିଶେଇ 50 ଲକ୍ଷ ଟଙ୍କା ରେଡ଼ି କରୁ, ଗୋଟେ ଫିକ୍ସ ଡିପୋଜିଟ୍ ମାରୁ। ଯିଏ ବାକି ମାଗୁଥିବ ଅଧା ପଇସା ତାପରେ କାଟିଦଉ, ରହିଲା କେତେ? 25 ଲକ୍ଷ। 25 ଲକ୍ଷ ଗାଁରେ ବାକି ବୁଲୁ। ବାକି ବୁଲିଲା ପରେ ତୁ କ'ଣ ହେଉଛୁ? ଗାଁର ବଡ଼ ସାହୁକାର। ଗାଁର ସାହୁକାର ହେଇଗଲା ପରେ 40 ବର୍ଷ ଯେତେବେଳେ ତୋତେ ହେଇଯିବ, ସେତେବେଳେ ଗାଁ ସରପଞ୍ଚ ଇଲେକ୍ସନରେ ଠିଆ ହେବ। ଗାଁ ସରପଞ୍ଚ ଇଲେକ୍ସନରେ ଠିଆ ହେଲା ପରେ ଲୋକକୁ ବାକି ଦେଇଥିବୁ, ଯେଉଁ ଲୋକ ତୋର ବାକି ନେଇଛି ତୋତେ ବାଧ୍ୟ ହୋଇ ଭୋଟ ଦେବ। ଆଉ ବାକି ରହିଲା ଯେତିକି ଲୋକ, ସେତିକି ଲୋକକୁ ଚିକେନ ଭାତ ତରକାରୀ ଦେବୁ। ଗାଁ ସରପଞ୍ଚ ଇଲେକ୍ସନ ଜିତିଲୁ। ଗାଁ ସରପଞ୍ଚ ଇଲେକ୍ସନ ଜିତିଲା ପରେ ତୁ ହେଲୁ ଗାଁର ମୁଣ୍ଡି। ତୁ ଏବେ ଡିସାଇଡ଼ କର, ତୋତେ ଗାଁର ମୁଣ୍ଡି ହେବାର ଅଛି ନା ଜୀବନ ଯାହା ତୋ 15,000 ଟଙ୍କା ଆଣି ତୋ ବାପାର ଗିଏ ଗିଏ ଶୁଣିବାର ଅଛି। ଇଚ୍ଛା ପାଇଲେ MBA କରେ, ନାଇଁ ବୋଲେ ସୁରାଟ ଚାଲେ। ଅପସନ୍ ତୋ ପାଖରେ, ଆନ୍ସର୍ ତୋ ପାଖରେ, କ୍ୟାରିୟର ତୋର, ଯାହା କରୁ ତୁ କରୁ। Get out.